ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିଜେଡି ପାର୍ଟି ତରଫରୁ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସଚେତନ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାଁ ଗାଁକୁ ମାସ୍କ ବଣ୍ଟନ କରାଯାଇଛି ଏବଂ ମହିଳାମାନଙ୍କୁ ପରିବାରର ସୁରକ୍ଷା ପାଇଁ ସଚେତନ କରାଯାଇଛି। ନୂଆପଡ଼ା ଜିଲ୍ଲାର ବିଜେଡି ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, କାଳିଆ ପ୍ରଧାନ, ବିଜେଡିର ପୂର୍ବତନ ସଭାନେତ୍ରୀ ଶ୍ରୀମତୀ ଯଶୋବନ୍ତୀ ମେହେର, ମୁରଲୀ ଭୋଇ, କାର୍ତ୍ତିକ ଦୀପ ପ୍ରମୁଖ ବିଜେଡି କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ନୂଆପଡ଼ାରୁ ଦିଲୀପ ଦଳପତିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜି କୋଭିଡ-19 ପାଇଁ ଯେଉଁ ନବୀନ ସରକାର ସଚେତନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମେ ଆମର ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର ତାଙ୍କ ସହିତ ଆମେ ଯେଉଁ ପରିଚାଳନା କରୁଛୁ ଏବଂ ଗାଁ ବୁଲି ଆଜି କଣ୍ଟାପାଲି ଗାଁରେ ସଚେତନ କାର୍ଯ୍ୟକ୍ରମ ରଖିଛୁ। ଆମର ଓଡ଼ିଶାବାସୀକୁ ସମସ୍ତଙ୍କୁ ସୁବିଧା କରିବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ସମସ୍ତେ ବଞ୍ଚି ରହିବା ପାଇଁ ଗୋଟେ ସଜାଗ କରିବା ପାଇଁ ଆଜି ମାସ୍କ ବଣ୍ଟନର ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ଗାଁର କଣ୍ଟାପାଲି ଗ୍ରାମକୁ ସମସ୍ତଙ୍କୁ ସଚେତନ କରୁଛି ଏବଂ ଆଜି ଆମର ନୂଆପଡ଼ା ଜିଲ୍ଲା ପାଇଁ ବହୁତ ଗୌରବର କଥା, ନବୀନ ପଟ୍ଟନାୟକ ଆମର ଯେଉଁ ସଚେତନ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସଜାଗ ହେବା ପାଇଁ ଆମେ ଆଜି ମାସ୍କ ବଣ୍ଟନ କରିଛୁ।
ଧନ୍ୟବାଦ ମ୍ୟାଡ଼ାମ।
ଜାତୀୟ ପିତା ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାଙ୍କର ଜନ୍ମ ଜୟନ୍ତୀ। ତ ବର୍ତ୍ତମାନ ଯେଉଁ ମହାମାରୀ କୋଭିଡ ନାମକ ସମଗ୍ର ବିଶ୍ୱରେ ଗ୍ରାସ କରିଛି, ତାର ପ୍ରତିକାର ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ବିଜେଡିର କାର୍ଯ୍ୟକର୍ତ୍ତା, ସମସ୍ତ ବିଜେଡିର ମହିଳା ନେତା, ଯୁବ ବାହିନୀ, ଯୁବ ବିଜୁ ଜନତା ଦଳ, ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଁ ଗାଁ ଯାଇକରି ଆମକୁ ଜନସଚେତନାର କାର୍ଯ୍ୟକ୍ରମ କରିବାର ଅଛି। ଓଡ଼ିଶା କରୋନା ମୁକାବିଲାରେ ଆଜି ବିଶ୍ୱ ଦରବାରରେ ସୁନାମ ଅର୍ଜନ କରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଫଳ ଡିଜାଷ୍ଟର ପରିଚାଳନାରେ ଆମେ ସବୁବେଳେ ବିଶ୍ୱରେ ପ୍ରଶଂସିତ ହୋଇ ଆସୁଛୁ। ତ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଯେ ଓଡ଼ିଶାବାସୀ କିପରି ସୁସ୍ଥ ରହିବେ, ସୁଖରେ ରହିବେ, ସେଥିପାଇଁ ସେ ସମସ୍ତ ନେତୃବର୍ଗ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗାଁ ଗାଁ ବୁଲିକରି ମାସ୍କ ବଣ୍ଟନ କରାଯିବ, ଜନସଚେତନା କରାଯିବ। ସେଥିପାଇଁ ଏହି କଟାପାଲି ଗାଁରେ ମାସ୍କ ବଣ୍ଟନର ତୃତୀୟ ଦିନରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆଉ ଏଇ ଯୋଉ କରୋନା ମହାମାରୀ ଅଛି ତାକୁ ପ୍ରତିହତ କରନ୍ତୁ।